ରାମାୟଣରେ ଆପଣମାନେ ଶବରୀର ନାମ ତ ଶୁଣିଥିବେ। ଆଜି ଆମେ ସେହି ଶବରୀର ବିଷୟରେ ଜାଣିବା। ଶବରୀ ଶ୍ରୀରାମଙ୍କର ପରମ ଭକ୍ତ ଥିଲେ। ତାଙ୍କର ପ୍ରକୃତ ନାମ ଶ୍ରମଣା ଥିଲା। ସେ ଭିଲ ସମୁଦାୟର ଶବର ଜାତିରେ ଥିଲେ, ତେଣୁ ତାଙ୍କ ନାମ ଶବରୀ ହୋଇଗଲା। ଶବରୀଙ୍କ ପିତା ଭିଲଙ୍କ ମୁଖିଆ ଥିଲେ। ଶବରୀଙ୍କ ମା ତାଙ୍କୁ ବହୁତ ଭଲ ପାଉଥିଲେ। ଶବରୀ ପଶୁପକ୍ଷୀମାନଙ୍କ ଭାଷା ବୁଝିପାରୁଥିଲେ ଓ ତାଙ୍କ ସହିତ କଥା ମଧ୍ୟ ହେଉଥିଲେ। ଏହା ଦେଖି ତାଙ୍କ ମା କିଛି ବୁଝିପାରୁନଥିଲେ। ଦିନେ ପଣ୍ଡିତ ଶବରୀଙ୍କ ଜାତକ ଦେଖି କହିଲେ, ଶବରୀର ସନ୍ନ୍ୟାସୀ ଯୋଗ ଅଛି। ଏହା ଶୁଣି ପରିବାର ଲୋକ ଚିନ୍ତାରେ ପଡ଼ିଗଲେ। ସେମାନେ ଶବରୀର ବିବାହ ଶୀଘ୍ର ଠିକ୍ କରିଦେଲେ। ବିବାହ ପାଇଁ ଶବରୀଙ୍କ ପରିବାର ଲୋକେ ଛେଳି, ମେଣ୍ଢା ଓ ଅନ୍ୟାନ୍ୟ ଜୀବ ଆଣି ତାଙ୍କ ଘର ପାଖେ ବାନ୍ଧିକି ରଖିଲେ। ଦିନେ ଶବରୀ ତାଙ୍କ ମାଆଙ୍କୁ ପଚାରିଲେ, ଏତେ ଜୀବ କାହିଁକି ଅଣା ହେଉଛି? ତାଙ୍କ ମା କହିଲେ, ତୁମ ବିବାହରେ ବଳି ଦେବା ପାଇଁ ଏବଂ ଏଥିରୁ ସ୍ୱାଦିଷ୍ଟ ଭୋଜନ ତିଆରି କରି ବିବାହରେ ଅତିଥିମାନଙ୍କୁ ଦିଆଯିବ। ଏହା ଶୁଣି ଶବରୀ ମନ ଦୁଃଖ ହୋଇଗଲା। ସେ ଏହି ବଳିକୁ ରୋକିବା ପାଇଁ ଚିନ୍ତା କରିବାକୁ ଲାଗିଲେ। ସେ ଭାବିଲେ, ମୁଁ ଯଦି ନ ରହେ ତେବେ ଏ ବଳି ଦିଆଯିବ ନାହିଁ। ଏହା ଚିନ୍ତା କରି ସେ ଜଙ୍ଗଲକୁ ଚାଲିଗଲେ। ସେହିଠୁ ସେ ଋଷିମୁଖ ପର୍ବତରେ ପହଞ୍ଚିଲେ। ସେଠାରେ 10,000 ମୁନି ଋଷି ରହୁଥିଲେ। ସେ ଭାବିଲେ, ଏଠାରେ ମୁଁ ଋଷିମାନଙ୍କ ସେବା କରି ନିଜ ଜୀବନ ବିତେଇ ଦେବି। ଶବରୀ ଏହାପରେ ସେହି ଜଙ୍ଗଲରେ ରହିବାକୁ ଲାଗିଲେ। ସେ ଋଷିମାନଙ୍କ ରହିବା ସ୍ଥାନ ସଫା କରିଦେଉଥିଲେ, ହୋମ ପାଇଁ କାଠ ଆଣି ଦେଉଥାନ୍ତି। ଋଷିମାନେ ଏହା ଦେଖି ଚିନ୍ତାରେ ପଡ଼ିଯାଉଥିଲେ, ଆମର କାମଗୁଡ଼ିକ କିଏ କରିଦେଉଛି? ଦିନେ ଜଣେ ଋଷିମୁନି ତାଙ୍କୁ କାମ କରିବାର ଦେଖି ପକାଇଲେ। ସେ ଶବରୀଙ୍କୁ ତାଙ୍କ ପରିଚୟ ପଚାରିଲେ। ଶବରୀ ଭିଲ ଆଦିବାସୀ ଜାତିର ବୋଲି ପରିଚୟ ଦେଲେ। ଏହା ଶୁଣି ମୁନି ଜଣଙ୍କ ତାଙ୍କୁ ଅପମାନ କଲେ। ଶବରୀ ଜାଣିନଥିଲେ ଯେ ସେ ଛୋଟ ଜାତିର ବୋଲି ଓ ସେଥିପାଇଁ ତାଙ୍କୁ ଅପମାନ ସହିବାକୁ ପଡ଼ିଲା। ଏତେ ସବୁ ହେଲା ପରେ ମଧ୍ୟ ଶବରୀ ସମସ୍ତଙ୍କ ଦ୍ୱାର ଝାଡ଼ୁ କରୁଥିଲେ ଓ ଋଷିମାନଙ୍କୁ ଗୁରୁ ଦୀକ୍ଷା ଦେବା ପାଇଁ ଆଗ୍ରହ କରିଥିଲେ। ହେଲେ ସମସ୍ତେ ମନା କରିଦେଉଥିଲେ। ଏହିପରି ଦିନେ ସେ ମତଙ୍ଗ ଋଷିଙ୍କ କୁଟିଆରେ ପହଞ୍ଚିଲେ। ସେଠାରେ ସେ ମତଙ୍ଗ ଋଷିଙ୍କୁ ଗୁରୁ ଦୀକ୍ଷା ନେବାର ଆଗ୍ରହ ଜଣାଇଲେ। ମତଙ୍ଗ ଋଷି ଖୁସିରେ ତାଙ୍କୁ ଗୁରୁ ଦୀକ୍ଷା ଦେବା ପାଇଁ ହଁ କହିଲେ ଓ ତାଙ୍କ ଗୁରୁକୁଳରେ ରହିବାକୁ ତାଙ୍କୁ ସ୍ଥାନ ଦେଲେ। ଶବରୀ ନିଜ ଗୁରୁଙ୍କ ସେବାରେ ସବୁବେଳେ ଲାଗି ରହିଥାନ୍ତି। ତାଙ୍କର ସବୁ କାମ କରିଦେଉଥାନ୍ତି। ଶବରୀର ଉପରେ ଖୁସି ହୋଇ ମତଙ୍ଗ ଋଷି ତାଙ୍କୁ ନିଜର ଝିଅ ମାନିନେଲେ। ଧୀରେ ଧୀରେ ମତଙ୍ଗ ଋଷି ବୃଦ୍ଧ ହେବାରେ ଲାଗିଲେ। ଦିନେ ସେ ଶବରୀଙ୍କୁ ଡାକି କହିଲେ, ମୁଁ ଏ ଦେହ ତ୍ୟାଗ କରିଦେବାକୁ ଚାହୁଁଛି। ଶବରୀ କହିଲେ, ଆପଣ ନଥିଲେ ମୁଁ ବଞ୍ଚିପାରିବି ନାହିଁ। ଆପଣ ହିଁ ମୋର ଏ ଜଙ୍ଗଲରେ ରହିବାର ସାହାରା ଥିଲେ। ମୋତେ ମଧ୍ୟ ଆପଣ ଆପଣଙ୍କ ସଙ୍ଗେ ନେଇଯାଆନ୍ତୁ। ମୁଁ ମଧ୍ୟ ଦେହ ତ୍ୟାଗ କରିଦେବି। ମତଙ୍ଗ ଋଷି କହିଲେ, ଝିଅ, ତୁମକୁ ଚିନ୍ତା କରିବାର କିଛି ଦରକାର ନାହିଁ। ତୁମର ଚିନ୍ତା ରାମଚନ୍ଦ୍ର କରିବେ। ଶବରୀ ପଚାରିଲେ, ରାମ କିଏ? ମତଙ୍ଗ ଋଷି କହିଲେ, ରାମ ଆଉ କେହି ନୁହେଁ, ସେ ହେଉଛନ୍ତି ଭଗବାନ ବିଷ୍ଣୁ। ସେ ତୁମକୁ ତୁମର ଭଲ କାର୍ଯ୍ୟର ଫଳ ଦେବେ। ତୁମକୁ ତାଙ୍କୁ ଖୋଜିବାକୁ ପଡ଼ିବନି, ସେ ନିଜେ ତୁମ ପାଖକୁ ଆସି ପହଞ୍ଚିବେ। ସେହିଦିନ ପର୍ଯ୍ୟନ୍ତ ତୁମେ ଏହି କୁଟିଆରେ ରହ। ଏହା କହି ଋଷିମୁନି ଦେହ ତ୍ୟାଗ କରିଦେଲେ। ସେହିଦିନଠାରୁ ଶବରୀ ସବୁଦିନ ଭଗବାନଙ୍କ ଅପେକ୍ଷାରେ ବଗିଚାରୁ ଫୁଲ ତୋଳି ଆଣେ, ଆଶ୍ରମ ସଜାଏ, ତାଙ୍କ ପାଇଁ ବରକୋଳି ଆଣେ। ପୁଣି ବରକୋଳି ଆଣିବା ସମୟରେ ବରକୋଳିକୁ ଚାଖି ଦେଖେ, କାରଣ ମିଠା ବରକୋଳି ହିଁ ସେ ଭଗବାନଙ୍କୁ ଦେବାକୁ ଚାହୁଁଥିଲା। ଏହିପରି କେତେ ବର୍ଷ ବିତିଗଲା। ସେ ବୃଦ୍ଧ ହୋଇଗଲା। ଦିନେ ଶବରୀ ଶୁଣିବାକୁ ପାଇଲା ଯେ ଦୁଇଟି ଯୁବକ ତାଙ୍କୁ ଖୋଜୁଛନ୍ତି। ଏହା ଶୁଣି ସେ ବୁଝିଗଲା ପ୍ରଭୁ ରାମ ଆସିଗଲେଣି। ସେ ଏହି ବୃଦ୍ଧ ବୟସରେ ମଧ୍ୟ ରାମଙ୍କ ନାମ ଶୁଣି ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ପହଞ୍ଚିଗଲା। ତାଙ୍କୁ ନିଜ କୁଟିଆକୁ ଆଣିଲା ଓ ଦୁଇ ଭାଇଙ୍କ ପାଦ ଧୋଇଦେଲା, ଫୁଲ ଚନ୍ଦନ ଲଗାଇଦେଲା ଏବଂ ସେ ଆଣିଥିବା ମିଠା ବରକୋଳି ତାଙ୍କୁ ଖାଇବାକୁ ଦେଲା। ଭଗବାନ ଖୁସିରେ ଶବରୀର ସେହି ଅଇଁଠା ବରକୋଳି ଖାଇଲେ ଏବଂ ଗଲା ସମୟରେ ଶବରୀକୁ କହିଲେ, ଯାହା ମାଗିବାର ଅଛି ମାଗ। ଶବରୀ କହିଲା, ମତଙ୍ଗ ଋଷିଙ୍କ କଥା ଅନୁଯାୟୀ ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କ ଅପେକ୍ଷାରେ ଥିଲି। ମୁଁ ଏବେ ଦେହ ତ୍ୟାଗ କରିବାକୁ ଚାହୁଁଛି। ଆପଣ ମୋତେ ମୋକ୍ଷ ଦିଅନ୍ତୁ। ଏହାପରେ ସେ ଦେହ ତ୍ୟାଗ କଲା। ରାମ ଶବରୀର ଅନ୍ତିମ ସଂସ୍କାର କଲେ। ଏହିପରି ଭାବରେ ଶବରୀ ରାମଙ୍କ ଭକ୍ତିରେ ନିଜ ଜୀବନ ବିତେଇ ଦେଲା ଓ ଶେଷରେ ତାଙ୍କୁ ଦର୍ଶନ କରି ମୋକ୍ଷ ପାଇଲା।